ପୂର୍ବରୁ ଥିଲା OTP ବେସ୍ ଥିଲା, ଏବେ ଷ୍ଟାଟସ୍ ଯେତେବେଳେ ଚେକ୍ କଲା ବେଳକୁ କ'ଣ ସବୁ ନା ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଶୋ କରୁ। ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆପଣମାନେ ଯେଉଁ ଗତକାଲି ମେସେଜ କରିଥିଲେ, ଆପଣଙ୍କ ମେସେଜ ଦେଖି ଆପଣଙ୍କ ମେସେଜରେ ମଧ୍ୟ ରିପ୍ଲାଏ ମଧ୍ୟ ଦେଇଛି। ତା ସହିତ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତ ସେସବୁ ନେଇ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ଜଣେଇବି। ଯେଉଁ ଆପଣମାନଙ୍କ ଡାଉଟ୍ ଅଛି, ଯେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଜଣେଇବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ତା ସହିତ ବହୁତ ଖୁସିର ଖବର ଯେ ଆପଣମାନଙ୍କୁ 24 ନଭେମ୍ବର ସୁଭଦ୍ରା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆଉ ପ୍ରଭାତୀ ପରିଡା, ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ସେ ମଧ୍ୟ ବାୟ ଦେଇଛନ୍ତି ଯେ 24/11/2024ରେ ଆପଣଙ୍କୁ ଫାଷ୍ଟ କିସ୍ତିର ତୃତୀୟ ଫେଜ୍ ଟଙ୍କା ଆପଣଙ୍କୁ ମିଳିବାକୁ ମଧ୍ୟ ଯାଉଛି। କିନ୍ତୁ ଦୁଃଖର ଖବର ଯେ ଆପଣ ପାଇଥିଲେ କେତେ ଲକ୍ଷ ନା ଫାଷ୍ଟ କିସ୍ତିରେ 25 ଲକ୍ଷ, ସେକେଣ୍ଡ କିସ୍ତିରେ 35 ଲକ୍ଷ, ମୋଟ ହେଲା 60 ଲକ୍ଷ। ଆବେଦନ ଥିଲା 1 କୋଟିରୁ ଅଧିକ। ତାହେଲେ ପାଇଛନ୍ତି କେତେ? 60 ଲକ୍ଷ। ପାଇବେ ଆଉ କେତେ ନା 40 ଲକ୍ଷରୁ ଏବଭ, ମାନେ ଅଧିକା। କିନ୍ତୁ ଏବେ ଅଛି କେତେ ନା 20 ଲକ୍ଷ ମହିଳାଙ୍କ ପାଇଁ ବଜେଟ୍ ପାସ୍ ହେଇଛି। ତ 20 ଲକ୍ଷ ମହିଳା ଯଦି ପାଇବେ, ଆହୁରି ତ 20 ଲକ୍ଷରୁ ଅଧିକା ଏବଭ ମା ଅଛନ୍ତି ନା, ଯେଉଁମାନଙ୍କର ଏବେ ବି ସୁଭଦ୍ରା ଟଙ୍କା ମଧ୍ୟ ପାଇନାହାନ୍ତି। ତା ଆପଣମାନେ ଚିନ୍ତା କରନ୍ତୁ, 40 ଲକ୍ଷରୁ ଏବଭ ଯେଉଁ ମା ମାନେ ଅଛନ୍ତି, ସେମାନଙ୍କ ଭିତରେ କେଉଁମାନେ ପାଇବେ, କେଉଁମାନେ ପାଇବେନି, ସିଏ ମଧ୍ୟ ଦ୍ୱନ୍ଦ୍ୱ ରହିବେ। କାହିଁକି ଦ୍ୱନ୍ଦ୍ୱ ରହିବେ କହିବାର କାରଣ ହେଉଛି, ଆରେ 40 ଲକ୍ଷରୁ ଅଧିକ ମା ମାନେ ଅଛନ୍ତି, କିନ୍ତୁ ଦେବେ ଅଧା ପଇସା, ଅଧା ମା ମାନଙ୍କୁ ଦେବେ। ତାହେଲେ ଅଧା ପଇସା ଦେବେ ମାନେ ଆହୁରି ଅଧା ଲୋକ ରହିଯିବେ ନା। ତା ଭିତରେ ମାନେ ଆମର ଯେମିତି ଲଟେରୀ ଖେଳ ଯେଉଁ ହୁଏ, ଆପଣ ଜାଣିଥିବେ ଯେଉଁ ଲଟେରୀ ହୁଏ ଖେଳ, ଲଟେରୀ ଯଦି ଆସିଲେ ଆପଣଙ୍କ ନାଁ, ଆପଣ ଜିତିଲେ। ଯଦି ଆପଣଙ୍କ ନାଁ ନ ଆସିଲେ, ଆପଣ ମଧ୍ୟ ହାରିଗଲେ। ସେଇଭଳିଆ ଏ ଲଟେରୀ ଟାଇପ୍ର ହେବ। ଯଦି ଆପଣ ଏବଭ 40 ଲକ୍ଷରୁ 40 ଲକ୍ଷ ଦେଇ ଦେଇଥାନ୍ତେ, ତାହେଲେ ଜାଣନ୍ତି ଯେ ହଁ, ସମ୍ପୂର୍ଣ୍ଣ ପଇସା ସମସ୍ତଙ୍କ ଆକାଉଣ୍ଟ ମଧ୍ୟ ଆସିପାରିବ। କିନ୍ତୁ ତା ନ ହେଇକି 20 ଲକ୍ଷ ମହିଳାଙ୍କୁ ଆସିବ, ଆଉ 20 ଲକ୍ଷ ମହିଳାକୁ ପରବର୍ତ୍ତୀ ସମୟରେ ବା ଚତୁର୍ଥ କିସ୍ତିରେ ଆସିବ। ତ ସେସବୁ ଦୃଷ୍ଟିରୁ ଆପଣ ଅନୁମାନ କରୁଥିବେ କେତେ ଜଣଙ୍କୁ ଆସିପାରିବ ଆଉ କେତେ ଜଣଙ୍କୁ ଆସି ନପାରିବ, ତା ମଧ୍ୟ ଆପଣ ଅନୁମାନ ମଧ୍ୟ ଏଥିରୁ କରିପାରୁଥିବେ। ପ୍ରାୟ ଏଇଟା ଲଟେରୀ ଟାଇପ୍ର ହେବ। ଏଇଟା କାହା ଭାଗ୍ୟରେ ଥିବ ସିଏ ପଇସା ପାଇବ, ଯାହା ଭାଗ୍ୟରେ ନଥିବ ସିଏ ମଧ୍ୟ ପଇସା ପାଇବା ସମ୍ଭବ ନୁହେଁ। ଏଇଟା ଜାଣିପାରିଲେ? କାହିଁକିନା ଏଇଟା ତା ସହିତ ସମାନ ହେଉଛି ନା, ମାନେ ଗୋଟେ ଭାଗରୁ ଦୁଇ ଭାଗ ହେଉଛି। ତ ଦୁଇ ଭାଗର ପଇସାକୁ କିଏ ପାଇବ, କିଏ ପାଇବନି, ତା ମଧ୍ୟ ଏଥିରେ ଆପଣ ପାଇସାରିଲା ପରେ ଜଣାପଡ଼ିବ। ଜାଣିପାରିଲେ? ଆଉ ତା ସହିତ ବହୁତ ସାରା ମେସେଜ ଆସିଛି, ସାର୍ ଆମର ଏଇ ପ୍ରୋବ୍ଲେମଟା ଅଛି। ଗୋଟେ ପ୍ରଶ୍ନ ଆସିଛି କାଲି ଯେ ଅଙ୍ଗନବାଡ଼ି ପାଇଁ ଟିକେ ଭିଡ଼ିଓ ବନାନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନେ ରିଜେକ୍ଟ ହେଇଥିଲା, ଯେଉଁମାନେ ପାଇବେନି, ସେମାନେ ପାଇବେ କି ନାହିଁ, ସେମାନେ ସେ ସବୁ ଭିଡ଼ିଓରେ ସେସବୁ ନେଇ ଗୋଟେ ଭିଡ଼ିଓ ଆପଣ ବନାନ୍ତୁ। ତ ସେସବୁ ନେଇକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଣିଛି। ଆଉ ତା ସହିତ ଆଉ ସାରା ମେସେଜ ଆସିଛି, ସାର୍ ମୋର OTP ତ ଶୋ କରାଉଥିଲା ପୂର୍ବରୁ, ମୋର ଷ୍ଟାଟସ୍ ଥିଲା OTP, ମୁଁ OTP ଦେଇ କାମ କରିଥିଲି, ଏବେ କାହିଁ ମୋର ବାୟୋମେଟ୍ରିକ୍ ଶୋ କରୁଛି, କ'ଣ ମୋତେ ମିଳିବ କି ନାହିଁ? ତା ମଧ୍ୟ ଆପଣ ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇମି। OTP ଆଉ ବାୟୋମେଟ୍ରିକ୍ ଭିତରେ ଫରକ କ'ଣ, ତା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇମି। ଆହୁରି ମଧ୍ୟ କହିବି, ଯେଉଁମାନଙ୍କର ଏବେ ବି ଷ୍ଟାଟସ୍ ଶୋ କରୁଥିବ, ଷ୍ଟାଟସ୍ ଚେକ୍ କରୁଥିବ, eKYC pending ମଧ୍ୟ କମ୍ପ୍ଲିଟ୍ ହେଉଛି, ଏବେ ବି ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ମଧ୍ୟ, ଆପଣ ଯେତେବେଳେ ଏବେ ଷ୍ଟାଟସ୍ ଏବେ ବି ଚେକ୍ କରନ୍ତୁ, ଆପଣଙ୍କର କ'ଣ ହେବ, eKYC ଯେଉଁ ପେଣ୍ଡିଂଟା ନା, ଏବେ ବି ମଧ୍ୟ ଷ୍ଟାଟସ୍ଟା ସକ୍ସେସ୍ ମଧ୍ୟ ହେଉଛି ବା କମ୍ପ୍ଲିଟ୍ ମଧ୍ୟ ହେଉଛି। ଆଉ ଯେଉଁମାନଙ୍କର ପେଣ୍ଡିଂ ଅପସନ୍ଟା ମଧ୍ୟ କ'ଣ ହେଉଛି, କମ୍ପ୍ଲିଟ୍, ଆଉ ତଳକୁ ଅପସନ୍ କ'ଣ ଲେଖା ହେଉଛି ନା ଆପଣମାନଙ୍କ eKYCଟା କ'ଣ ହେଉଛି, ବାୟୋମେଟ୍ରିକ୍ ଶୋ କରାଉଛି। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଧ୍ୟାନର ସହିତ ଦେଖିବାର ଅଛି, ଆପଣଙ୍କ ଷ୍ଟାଟସ୍ ପରିବର୍ତ୍ତନ ହେଉଛି ନାହିଁ ନା। ଡେଲିକା ଡେଲି ଅପଡ଼େଟ୍ ହେଉଛି ଆଉ ଡେଲିକା ଡେଲି ଆପଣଙ୍କ ପରିବର୍ତ୍ତନ ମଧ୍ୟ ହେଉଛି। ଆଉ ଫାଷ୍ଟ କାଲି ଯେଉଁମାନଙ୍କୁ ପଇସା ମିଳିବ, କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କର ବାୟୋମେଟ୍ରିକ୍ ଅପସନ୍ ଶୋ କରୁଛି ସେମାନଙ୍କୁ ଆଗେ ମିଳିବ ନା ପୂର୍ବରୁ ଯେଉଁମାନଙ୍କର ଅପସନ୍ ଯାହା ଅଛି, ଯେଉଁ ଭଳିଆ ପଡ଼ିଥିଲା ସେଇଭଳିଆ ଅଛି, ସେମାନଙ୍କୁ ଆଗରୁ ମିଳିବ? କହିବାର କଥା ହେଉଛି, ଯେଉଁମାନେ ପୂର୍ବରୁ ଯେଉଁ ଭଳିଆ ଷ୍ଟାଟସ୍ ଶୋ କରୁଥିଲା, ଏବେ ବି ଷ୍ଟାଟସ୍ ସେମ୍ ଶୋ କରୁଛି, ସେମାନଙ୍କୁ ପଇସା ମିଳିବ କି ନାହିଁ, ତା ମଧ୍ୟ ଏଇ ଭିଡ଼ିଓରେ କହିବି। ଆଉ କେଉଁମାନଙ୍କର, ଯେଉଁମାନଙ୍କର OTP pending ଥିଲା ବା ପେଣ୍ଡିଂ ଥିଲା, ସେଟା ମଧ୍ୟ କମ୍ପ୍ଲିଟ୍ କି ବାୟୋମେଟ୍ରିକ୍ ଆଉ ସକ୍ସେସ୍ କମ୍ପ୍ଲିଟ୍ ମଧ୍ୟ ହେଇଛି, ସେମାନଙ୍କୁ ପଇସା ମିଳିବ କି ନାହିଁ ଆଗର, ତାକୁ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର କ'ଣ ନା ଆପଣଙ୍କର ପୂର୍ବରୁ ଥିଲା OTP ବେସ୍ ଥିଲା, ଏବେ ଷ୍ଟାଟସ୍ ଯେତେବେଳେ ଚେକ୍ କଲା ବେଳକୁ କ'ଣ ସବୁ ନା ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଶୋ କରୁଛି। ତ ସେସବୁ ଦୃଷ୍ଟିରୁ ଏହାର ପ୍ରୋବ୍ଲେମ୍ ହେବ କି ନାହିଁ, ଆଗାମୀ ଦିନରେ ଆପଣ ପାଇବେ କି ନାହିଁ ପଇସା, ତା ମଧ୍ୟ ମେସେଜ୍ ଆସିଛି। ସାର୍ ମୋର ପୂର୍ବରୁ ଥିଲା OTP option ଥିଲା, ଏବେ ମୋର କ'ଣ କରୁଛି ନା ବାୟୋମେଟ୍ରିକ୍ ଅପସନ୍ ଏଠି ଶୋ କରୁଛି। ମୁଁ ଏଥିରୁ କହିବାକୁ ଚାହୁଁଛି ଯେ OTP ମାନେ ଯାହା, OTP ହେଉଛି ଗୋଟେ KYC ପ୍ରକାରର ଯାଉଛି, ବାୟୋମେଟ୍ରିକଟା ମଧ୍ୟ କ'ଣ ହେଉଛି, ବାୟୋମେଟ୍ରିକଟା ମଧ୍ୟ କ'ଣ ହେଉଛି, ସେଇ eKYCରେ ଯାଉଛି। ଆପଣ ଏଇ ଯେଉଁ eKYC ପ୍ରକାରଟି ଦେଖୁନାହାନ୍ତି, ଏଇ eKYC ପ୍ରକାରରେ ତିନି ପ୍ରକାର ଅଛି। ସିଏ ହେଉଛି କ'ଣ, ଏଇ ଯେଉଁ eKYCଟା ତିନି ପ୍ରକାର ଯାଉଛି। ଗୋଟେ ହେଉଛି OTPର ଯାଉଛି, ଆଉ ଗୋଟେ ପେଣ୍ଡିଂର ଯାଉଛି, ଆଉ ଗୋଟେ ଅଛି କ'ଣ ଆପଣଙ୍କର ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଯାଉଛି। ଆପଣ ଏଇ ଯେଉଁ ଦୁଇଟି ଅଛି, ଏଟା eKYC ସହିତ ଜଡ଼ିତ ଆଉ ପେଣ୍ଡିଂଟା ଜଡ଼ିତ ନୁହେଁ। କାହିଁକିନା ଏଟା ଆପଣଙ୍କର ପେଣ୍ଡିଂ ଅଛି, ଆପଣଙ୍କର ଏଟା ସକ୍ସେସ୍ ହେଇନି। ଆଉ OTP ଆଉ ବାୟୋମେଟ୍ରିକ୍ ହେଉଛି ସେମ୍ ଜିନିଷ, ସେଥିରୁ କିଛି ଆପଣଙ୍କର ଫରକ ପଡ଼ିବନି। ଆପଣ ଯେଉଁ ଡାଉଟ୍ କ୍ଲିୟର କରିବା ପାଇଁ ଆପଣଙ୍କୁ କହୁଛି, ଆପଣମାନେ କହୁଥିଲେ କ'ଣ ନା ପୂର୍ବରୁ ମୋର OTP option show କରୁଥିଲା, ଏବେ ଦେଖିଲା ଷ୍ଟାଟସ୍ ଚେକ୍ କଲା ବେଳକୁ ମୋର ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଶୋ କରୁଛି। ଏଥିରୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣଙ୍କର କିଛି ବି ଡାଉଟ୍ କ୍ଲିୟର କରିବା ପାଇଁ ମୁଁ କହୁଛି, ଆପଣଙ୍କର ଏଟା କିଛି ବି ନୁହେଁ, ଏଟା ସବୁ କିଛି ସେମ୍ ଜିନିଷ, ସେମ୍ ଜିନିଷ ହିଁ ଏଟା, କିଛି ନାହିଁ। ଏ ଅପସନ୍ ଦେଖିନେ ଯାହା ବି, ସେ ଅପସନ୍ ଦେଖିନେ ବି ସେମ୍ ଜିନିଷ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ଡାଉଟ୍ କ୍ଲିୟର ହେଇଗଲା ଗୋଟେ ଅପସନ୍। ଆଉ ଗୋଟେ ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ କାହିଁକି ଆପଣଙ୍କର ଭିଡ଼ିଓ କରୁନାହାନ୍ତି? ତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କହୁଛି, ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଭିଡ଼ିଓ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ରିଜେକ୍ଟ ହେଇଛି। ଅଙ୍ଗନବାଡ଼ି ମା ମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣ ରିଜେକ୍ଟ ମଧ୍ୟ ହେଇଛି। ଆପଣଙ୍କୁ ମୁଁ ବାର ବାର କହିଛି, ଆପଣ ଅଭିଯୋଗ ମଧ୍ୟ କରିଦେବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯେଉଁମାନେ ଆପ୍ଲାଏ କରିଥିଲେ, ଅଙ୍ଗନବାଡ଼ି ଦିଦିମାନେ ଆପ୍ଲାଏ କରିଥିଲେ, ଆପଣଙ୍କୁ କହିଥିଲେ କ'ଣ, ଆପଣ କ'ଣ କରିବେ ନା ଅଭିଯୋଗ କରିବେ। କ'ଣ କରିବେ? ଅଭିଯୋଗ କରିବା ପାଇଁ ଆପଣଙ୍କୁ ମଧ୍ୟ କୁହାହେଇଥିଲା। ଯଦି ଆପଣମାନେ 15 ଦିନ ପୂର୍ବରୁ ଅଭିଯୋଗ ଷ୍ଟାଟସ୍ ଆରମ୍ଭ ହେଇଥିଲା, ଆପଣ ଯଦି ସେ ଅଭିଯୋଗ କରେଇଥିବେ, ତାହେଲେ ଏବେ ଷ୍ଟାଟସ୍ଟି ଯାଇ ଚେକ୍ କରନ୍ତୁ। ଆପଣ ସେଇ ଯେଉଁ ଅଭିଯୋଗର ଯେଉଁ ରିଜେକ୍ଟ ଅପସନ୍ ଥିଲା, ରିଜେକ୍ଟ ଅପସନ୍ଟା କ'ଣ ଏବେ ଅଣ୍ଡର ପ୍ରୋସେସ୍କୁ ପଳେଇଯାଇଛି? ଆଗରୁ ଥିଲା ଏଇ ଜାଗାଟା ରିଜେକ୍ଟ। ତ ଆପଣଙ୍କର ଏବେ ଯେଉଁ ଦେଖନ୍ତୁ, ଏଇ ଜାଗାଟା କ'ଣ ଅଛି? ଅଣ୍ଡର ପ୍ରୋସେସ୍ର ଅଛି ନା ରିଜେକ୍ଟର ଅଛି? ଆକୁ ପୂର୍ବରୁ ଥିଲା ରିଜେକ୍ଟ, ଏଇ ଜାଗାଟା ପୂର୍ବରୁ ଥିଲା ରିଜେକ୍ଟ, ଏବେ କ'ଣ ଅଛି ନା ଅଣ୍ଡର ପ୍ରୋସେସ୍। ଯଦି ଅଣ୍ଡର ପ୍ରୋସେସ୍କୁ ନାମ ପରିବର୍ତ୍ତନ ହେଇଛି, ତାହେଲେ ଆପଣଙ୍କ ନାମ ମଧ୍ୟ ସେଥିରେ ଆସିବ, ଆପଣ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତ ସେସବୁ ଦୃଷ୍ଟିରୁ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ନା ରିଜେକ୍ଟ ଅଛି। କାହିଁକିନା ଆପଣ କହୁଛନ୍ତି ଯେ ପଇସା ଆସିବ କି ନାହିଁ, ଏଥିରେ ସମସ୍ତଙ୍କୁ ଆସିବ। ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବ, ପୂର୍ବରୁ ଯେଉଁମାନେ ଆପ୍ଲାଏ କଲେ ସେମାନଙ୍କୁ ଆସିବ, ଯେଉଁମାନଙ୍କର ରିଜେକ୍ଟ ହେବାର ଯୋଗ୍ୟ ହିତାଧିକାରୀ ନୁହନ୍ତି, ପାଇବା ପାଇଁ ହକ୍, କିନ୍ତୁ ସେମାନଙ୍କର ଖାଲି ଖାଲିଟା ରିଜେକ୍ଟ ହେଇଛି, ସେମାନେ ଯଦି ଅଭିଯୋଗ କରିଥିବେ, ତାଙ୍କର ମଧ୍ୟ ପଇସା ଆସିବ। କାହିଁକିନା ସେମାନଙ୍କର ଭେରିଫାଇ ହେଉଛି, ରିଚେକିଂ ହେଉଛି। ସେମାନେ ମଧ୍ୟ ଆଗାମୀ ଦିନ ମଧ୍ୟ ଅଭିଯୋଗ ଦାଖଲ ଯଦି କରିଥିବେ, ସେମାନଙ୍କର ମଧ୍ୟ ପଇସା ଆସିବ। କିନ୍ତୁ ସେସବୁ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଏବେ ଆପ୍ଲିକେବୁଲ୍ ହେଇଗଲା ଯେ ସମସ୍ତଙ୍କ ପାଇଁ ପ୍ରୋସିଡ୍ କାମ ହେଇଗଲା ଯେ ସମସ୍ତେ ଏଥିରେ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ତ କ୍ଲିୟର ହେଲା, ଏଥିରେ ସୁଭଦ୍ରା ଟଙ୍କା ମଧ୍ୟ ଅଙ୍ଗନବାଡ଼ି ଦିଦି ମଧ୍ୟ ଏଥିରେ ପାଇବେ, କିନ୍ତୁ ଅଭିଯୋଗ କରିଥିବା ଦରକାର। ଯଦି ଅଭିଯୋଗ ନ କରୁଥିବେ, ତାହେଲେ ଆପଣ ମଧ୍ୟ ପଇସା ପାଇବେନି। ଆଉ ତା ସହିତ ଅଭିଯୋଗ ମାନେ ଯଦି କରିଥିବେ, ଏଇ ଅପସନ୍ଟା ଶୋ କରୁଥିବା ଆବଶ୍ୟକ। ତ ସେସବୁ ଦୃଷ୍ଟିରୁ ଏଇଟା ଆପଣ ଟିକେ ଚେକ୍ କରିଦିଅନ୍ତୁ, ଜାଣିପାରିଲେ? ଆଉ ତା ସହିତ ବହୁତ ସାରା ମେସେଜ୍ ଆସୁଛି, ଅଣ୍ଡର ପ୍ରୋସେସ୍ ସାର୍ ମୋର ପୂର୍ବରୁ, ଆପଣ ପୂର୍ବରୁ ଏଇ ପେଣ୍ଡିଂ ଅପସନ୍ ଶୋ କରୁଛି, ଏବେ ବି ସେଇ ଅଣ୍ଡର ପ୍ରୋସେସ୍ ଶୋ କରୁଛି, କ'ଣ କରାହେବ? ଆପଣମାନଙ୍କୁ କହୁଛି, ଏଇ ଯେଉଁ ଅପସନ୍ଟା ଯେଉଁ ଶୋ କରୁଛି, ସମସ୍ତେ କହୁଛନ୍ତି, ପ୍ରାୟ ମେସେଜ୍ କହୁଛନ୍ତି, ସାର୍ ମୋର ପୂର୍ବରୁ ଯାହା ବି ଷ୍ଟାଟସ୍ ଶୋ କରୁଥିଲା, ଏବେ ବି ଷ୍ଟାଟସ୍ ଚେକ୍ କଲାବେଳକୁ ସେଇ ଅପସନ୍ ମଧ୍ୟ ଶୋ କରୁଛି, କିଛି ପରିବର୍ତ୍ତନ ମଧ୍ୟ ହେଉନାହିଁ। ତାହେଲେ ଆପଣଙ୍କର କହୁଛନ୍ତି ଯେ ସବୁ କିଛି ପରିବର୍ତ୍ତନ ହେଉଛି, ମୋର ତ ପୂର୍ବରୁ ଷ୍ଟାଟସ୍ ଯାହା ଥିଲା, ଏବେ ବି ଷ୍ଟାଟସ୍ ସେଇଆ ଅଛି, କିଛି ପରିବର୍ତ୍ତନ ମଧ୍ୟ ହେଉନାହିଁ। ତ ମୁଁ କିପରି ପଇସା ପାଇବି, ଆପଣ ଟିକେ କୁହନ୍ତୁ। ମୋର ତ କିଛି ଷ୍ଟାଟସ୍ ଚେକ୍ କରୁଛି, କିଛି ଚେଞ୍ଜେସ୍ ଆସୁନି, ସେଇଭଳିଆ ଯେଉଁଭଳିଆ ଅଛି ସେଇଭଳିଆ ହିଁ ଅପସନ୍ ଏବେ ବି ଶୋ କରୁଛି। ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ ଅପସନ୍ଟା ଶୋ କରୁଛି, ଇଏ ବି ମଧ୍ୟ ପଇସା ପାଇବେ। ଏଥିରେ କିଛି ଡାଉଟ୍ କ୍ଲିୟର କରିବା ପାଇଁ କହୁଛି, ଏଥିରେ ମଧ୍ୟ ମା ମାନେ ସୁଭଦ୍ରା ଟଙ୍କା ମଧ୍ୟ ପାଇବେ। ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ମୋର ଜଣେ ମା ଜଣେ ଅଛି ଯେଉଁମାନଙ୍କର ପେଣ୍ଡିଂ, କାଲିକା ଭିଡ଼ିଓରେ ମଧ୍ୟ କହିଛି, ଏଇ ଯେଉଁ ମା ଜଣଙ୍କର ପେଣ୍ଡିଂ ଅପସନ୍ ଅଛି, ଏଠି ମଧ୍ୟ ତାଙ୍କର ଆପ୍ରୁଭ୍ ମଧ୍ୟ ହେଇସାରିଛି, ମାନେ ପଇସା ମଧ୍ୟ ଆସିସାରିଛି। ପେଣ୍ଡିଂ ବାଲାଙ୍କର ପୁଣି ଆପ୍ରୁଭ୍ ହେଲା କେମିତି? ମୁଁ ତ ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ନା, ପେଣ୍ଡିଂ ଅଛି କିନ୍ତୁ ଏଠି ଆପ୍ରୁଭ୍ ହେଇଛି, ମାନେ ପଇସା ପାଇଛନ୍ତି। ତ ସେସବୁ ଦୃଷ୍ଟିରୁ ସେ ମା ଜଣଙ୍କର କ'ଣ ଥିଲା ନା, ଏଇଠି କ'ଣ ଥିଲା ନା, ତାଙ୍କର ରାସନ କାର୍ଡ଼ଟେ ଥିଲା। ମୁଁ ବାର ବାର କହୁଛି, ସେଇ ମା ଜଣଙ୍କର ରାସନ କାର୍ଡ଼ ଥିଲା ବୋଲି ତାଙ୍କୁ ଆପ୍ରୁଭାଲ୍ କରାଗଲା। କାହିଁକି ନା ପେଣ୍ଡିଂ ଅପସନ୍ ଶୋ କରାଉଥିଲା, ଏଟା ଆପ୍ରୁଭାଲ୍ କରାହେଲା କିପରି ନା ସେମାନଙ୍କର ରାସନ କାର୍ଡ଼ଟା ଥିଲା ବୋଲି ତାଙ୍କୁ ଆପ୍ରୁଭାଲ୍ କରାଗଲା। ସେ eKYC pending ଥାଉ, ଆପଣଙ୍କର OTP ବେସ୍ ନଥାଉ ବି, ବାୟୋମେଟ୍ରିକ୍ ନଥାଉ, କିନ୍ତୁ ପେଣ୍ଡିଂ ଥିଲେ ବି ଏଟା ଆପ୍ରୁଭାଲ୍ ହେଇଯାଉଛି, ଯେଉଁଥି କାରଣ ପାଇଁ ତାଙ୍କର ରାସନ କାର୍ଡ଼ଟା ଥିଲା। ଆଉ ଯେଉଁ ମାଆମାନଙ୍କର ଏଇଭଳିଆ ଅପସନ୍ ଶୋ କରୁଛି, ଏଇଭଳିଆ ଅପସନ୍ ଶୋ କରୁଛି, ତାଙ୍କର ମଧ୍ୟ ପଇସା ଆସିନି। କାହିଁକି ନା ସେଇଭଳିଆ ଅପସନ୍ ଶୋ କରୁଛି, ଯେଉଁଥିପାଇଁ ତାଙ୍କର ରାସନ କାର୍ଡ଼ଟେ ନାହିଁ, ଯେଉଁଥିପାଇଁ ତାଙ୍କର ଏଇଭଳିଆ ଅପସନ୍ ସବୁବେଳେ ହିଁ ଶୋ କରିବ, କିଛି ପରିବର୍ତ୍ତନ ହେବ ନାହିଁ। ତ ଡାଉଟ୍ କ୍ଲିୟର ହେଲା, ଆପଣମାନେ ଜାଣିପାରିଲେ। ତ ଆପଣଙ୍କର ଏଇଭଳିଆ ଅପସନ୍ ଯଦି ଶୋ କରୁଥିବ, ଆପଣ ମଧ୍ୟ ଏଥିରୁ ସୁଭଦ୍ରା ମଧ୍ୟ ପାଇବେ, ଏଇଟା ନିଶ୍ଚିତ ପାଇବେ, କାହିଁକିନା ପାଇଛନ୍ତି ବୋଲି ମୁଁ ଆପଣଙ୍କୁ ସେ ପ୍ରମାଣ ସହିତ ଆପଣ ମଧ୍ୟ ଦେଖେଇଛି। ତ ସେସବୁ ଦୃଷ୍ଟିରୁ ଡାଉଟ୍ କ୍ଲିୟର ହେଇଗଲା। ଆପଣଙ୍କର ଯଦି ଆଉ କିଛି ଡାଉଟ୍ କ୍ଲିୟର ଥିବ, ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ପୁଣି ସେ ଭିଡ଼ିଓର ମେସେଜ୍ ଦେଖିକି ଆପଣଙ୍କୁ ମଧ୍ୟ ପୁଣି ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ସୂଚାଇ ପାରିବି। ତ ସେସବୁ ଦୃଷ୍ଟିରୁ ଯାହା ବି ମେସେଜ୍ କରିବେ, ଦେଖନ୍ତୁ, ମେସେଜ୍ କରନ୍ତୁ, ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ସବୁ ଦେଖେଇବି।